ଯୁଦ୍ଧରେ ସାମ୍ବାଦିକମାନଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥାଏ। ପ୍ରକୃତ ଯୁଦ୍ଧର ଯେଉଁ ବିଭୀଷିକାମୟ ଚିତ୍ର ସାରା ବିଶ୍ୱକୁ ଜଣାଇବାରେ ଏମାନେ ବେଳେବେଳେ ନିଜର ପ୍ରାଣବଳି ମଧ୍ୟ ଦେଇଥାନ୍ତି। ଏମିତି ବି ଆପଣମାନେ କିଛି ସମୟ ପୂର୍ବରୁ ପାଲେଷ୍ଟାଇନ ଏବଂ ଇସ୍ରାଏଲର ଯେଉଁ ଆକ୍ରମଣ ପ୍ରତି ଆକ୍ରମଣ ଦେଖିଥିଲେ, ଏଥିରେ ମଧ୍ୟ ବ୍ୟାପକ ରିପୋର୍ଟିଂ ହୋଇଥିଲା ଏବଂ ଏହିଭଳି ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ନିଜ ଜୀବନକୁ ବାଜି ଲଗାଇ ଅନେକ ସାମ୍ବାଦିକ ଏ ଘଟଣାକୁ ବିଶ୍ୱସ୍ତରକୁ ଆଣିଥିଲେ। ଏହାର ଟିକେ ପୂର୍ବରୁ ଆଜରବାଇଜାନ ଆର୍ମେନିଆ ଯୁଦ୍ଧରେ ମଧ୍ୟ ଅନେକ ସାମ୍ବାଦିକ ଏଭଳି ଲୋମହର୍ଷକ କାହାଣୀକୁ ବୟାନ କରିଥିଲେ ନିଜ କ୍ୟାମେରା ମାଧ୍ୟମରେ, ନିଜର ଲେଖନୀ ମାଧ୍ୟମରେ। ପୃଥିବୀର ଯେକୌଣସି ଗୁରୁତ୍ୱପୂର୍ଣ୍ଣ ଅଂଶ ବିଶେଷ କେବଳ ଯୁଦ୍ଧ ନୁହଁ, ଭୌଗୋଳିକ ଅବସ୍ଥିତି, ପରମାଣୁ ସମ୍ବନ୍ଧୀୟ ଖବର, ବ୍ୟାପାରିକ ଖବର ଆଦି ଇତ୍ୟାଦି ବିଭିନ୍ନ ସ୍ଥାନର ରିପୋର୍ଟିଂ କଲାବେଳେ ଅନେକ ସମୟରେ ଅନେକ ବିପଦକୁ ସାମ୍ବାଦିକମାନେ ବରଣ କରିଥାନ୍ତି। ବେଳେବେଳେ ଏଥିରୁ ବର୍ତ୍ତି ଯାଉଥିବା ବେଳେ ବେଳେବେଳେ ସେମାନଙ୍କୁ ପ୍ରାଣବଳି ମଧ୍ୟ ଦେବାକୁ ପଡ଼ିଥାଏ। ଏମିତି ଏକ ଦୁଃଖଦ ଖବର ପହଞ୍ଚିଛି ଆଫଗାନିସ୍ତାନ ସୀମାରୁ, ଯାହା ଭାରତର ଏକ ସାମ୍ବାଦିକ ଦାନିଶ ସିଦ୍ଦିକି ମୃତ୍ୟୁବରଣ କରିଥିବା ଖବର ଜଣାପଡ଼ିଛି ଏବଂ ଆତଙ୍କ ଆଟାକରେ ତାଙ୍କର ମୃତ୍ୟୁ ହୋଇଥିବାର ଖବର ମଧ୍ୟ ମିଳିଛି। ଦାନିଶ ଜଣେ ସୁନାମଧନ୍ୟ ସାମ୍ବାଦିକ। ତାଙ୍କର ଟ୍ୱିଟର ହ୍ୟାଣ୍ଡେଲରୁ ଅନେକ ଘଟଣା, ଅନେକ ସମସ୍ୟା ମଧ୍ୟ ପ୍ରକାଶ ପାଇଥିବା ସମସ୍ତେ ଦେଖିଛନ୍ତି। ଏପରିକି ଆମେରିକା ସୈନ୍ୟମାନଙ୍କ ସହ ଜଡ଼ିତ ହୋଇ ସେମାନଙ୍କର ଗତିବିଧି, ରହଣି ବ୍ୟବସ୍ଥା, ସେମାନଙ୍କର ଆକ୍ସନ ପ୍ଲାନ୍ ଆଦି ଇତ୍ୟାଦିକୁ କଭର କରୁଥିବା ବେଳେ ଏହି ସାମ୍ବାଦିକ ଏଥିପୂର୍ବରୁ ଅନେକ ଆକ୍ରମଣର ଶିକାର ମଧ୍ୟ ହୋଇଥିଲେ। ହେଲେ ପ୍ରତି ଆକ୍ରମଣ ତାଙ୍କର ଜୀବନ ନେବା ପର୍ଯ୍ୟନ୍ତ କଥା ନେଉନଥିବା ବେଳେ ଏଥର କିନ୍ତୁ ଦାନିଶ ପାକିସ୍ତାନ ଆଫଗାନିସ୍ତାନ ସୀମାରେ ଥିବା ପିନ୍ ବଦୁସ ଅଞ୍ଚଳରେ ମୃତ୍ୟୁବରଣ କରିଥିବା ଖବର ମିଳିଛି। ଦାନିଶ ପୁଲିଜର ପୁରସ୍କାର ପାଇବାର ସାମ୍ବାଦିକ। ସିଏ ପୁଲିଜର ପୁରସ୍କାର ପାଇଛନ୍ତି, ଯାହା ତାଙ୍କୁ ୟୁଏସ୍ ଗଭର୍ଣ୍ଣମେଣ୍ଟ ଦେଇଛି। ତେବେ ପୁଲିଜର ପୁରସ୍କାର ସାଧାରଣତଃ ୟୁଏସ୍ ପ୍ରଶାସନ ଦେଇଥାଏ। ଏଥିପାଇଁ ଏକ କମିଟି ମଧ୍ୟ କରିଥାଏ ଏବଂ ଚୂଡ଼ାନ୍ତ ରୂପରେଖ ପ୍ରକାଶ ପାଇଥାଏ କଲମ୍ବିଆ ୟୁନିଭର୍ସିଟି ତରଫ। ତେବେ ଏହି ସାମ୍ବାଦିକ ଜଣକ ନିଜର ପ୍ରାଣମୂର୍ଚ୍ଛା ଉଦ୍ୟମ କରି ଆଫଗାନିସ୍ତାନରେ ଏବେ ସମ୍ପ୍ରତି ଅବସ୍ଥାନ କରି ସେଠାକାର ବିଭିନ୍ନ ଲୋମହର୍ଷକ ଦୃଶ୍ୟକୁ ବୟାନ କରିଥିଲେ, ନିଜର ବୁଦ୍ଧିମତାର ପରିଚୟ ମଧ୍ୟ ଦେଇଥିଲେ ଏବଂ ସବୁଠୁ ବଡ଼ କଥା, ଏହା ସାମ୍ବାଦିକ ମହଲରେ ଦୁଃଖର ଛାୟା ଖେଳାଇଦିଏ। କେବଳ ସେତିକି ନୁହଁ, ଆଫଗାନିସ୍ତାନର ଯୁଦ୍ଧ ଖବର ନୁହଁ, ବରଂ ସିଏଏ ଭଳି ଯେଉଁ ଆନ୍ଦୋଳନ ହୋଇଥିଲା ଏହାର ମଧ୍ୟ ସେ କଭର କରିଥିଲେ, ରୋହିଙ୍ଗ୍ୟା ଶରଣାର୍ଥୀଙ୍କର କଭର କରିଥିଲେ ଆଦି ଇତ୍ୟାଦି ଅନେକ ଆନ୍ତର୍ଜାତୀୟ ଜାତୀୟ ଇସ୍ୟୁ ପ୍ରସଙ୍ଗକୁ ମଧ୍ୟ ସେ ନିଜ ଖବରର ଭିଡ଼ ଭିତରେ ସ୍ଥାନ ଦେଇଥିଲେ। ତେଣୁ ଏହି ସାମ୍ବାଦିକ ଜଣଙ୍କର ମୃତ୍ୟୁ ଏବେ ପ୍ରାୟ ବିଶ୍ୱର ଅନେକ ସ୍ଥାନରେ ଶୋକର ଛାୟା ଖେଳାଇ ଦିଏ। ଆପାତତଃ ଏବେ ଏମିତି ହିଁ କିଛି ଘଟଣା ଦେଖିବାକୁ ମିଳିବ। ଏଥିପାଇଁ ଆମେରିକା ସାଂସଦମାନେ ଜୋ ବାଇଡେନଙ୍କୁ ମଧ୍ୟ କହିଛନ୍ତି କି ଏତେ ଅଚାନକ ଆଫଗାନିସ୍ତାନରୁ ସେନା ପ୍ରତ୍ୟାହାର କରିବା ଆମେରିକାର ଏଇ ଯେଉଁ ନିଷ୍ପତ୍ତି, ଏହା ଏକ ବିରାଟ ବିପର୍ଯ୍ୟୟକୁ ନିମନ୍ତ୍ରଣ କରିସାରିଛି। ସବୁଠୁ ବଡ଼ କଥା, ଜୋ ବାଇଡେନ ବୋଧେ ଏବେ ସବୁ ସ୍ଥାନରେ ଯେଉଁମାନେ ଆମେରିକା ସୈନ୍ୟ ରହିଛନ୍ତି ଏହାକୁ ପୁଲ୍ ଆଉଟ୍ କରି ବା ପ୍ରତ୍ୟାହାର କରି ସିଧାସଳଖ ଚୀନ ବିରୋଧରେ ଲଗାଇବା ପାଇଁ ଚାହୁଁଛନ୍ତି। ଏମାନଙ୍କର ବ୍ୟବହାର ଚୀନ ବିରୁଦ୍ଧରେ ହେବାକୁ ଯାଉଛି। ଏବଂ ସବୁଠୁ ବଡ଼ କଥା, ଯେମିତି ଭାବରେ ଆଫଗାନିସ୍ତାନରୁ ସେନା ପ୍ରତ୍ୟାହାର ହେବା, ଏହାର ତାରିଖ ଘୋଷଣା ହେବା ଏବଂ ରାତାରାତି ସୈନ୍ୟ ଗାୟବ ହୋଇଯିବା ଘଟଣା ତାଲିବାନୀମାନଙ୍କୁ ଏତେ ବଳ ଯୋଗାଇଛି ଯେ ଆଫଗାନିସ୍ତାନରେ ଏବେ ଚତୁର୍ଦିଗ ଅନ୍ଧାର। ସବୁଠୁ ବଡ଼ କଥା ହେଲା କି ପ୍ରାୟ ପ୍ରତ୍ୟେକ ଦିନ ଲୋକ ମରୁଥିବାର ଖବର ମଧ୍ୟ ମିଳିଛି। କେବଳ ସେତିକି ନୁହଁ, ଆଫଗାନିସ୍ତାନରେ ଏବେ ମହିଳାମାନେ ବ୍ୟାପକ ମାତ୍ରାରେ ଅସୁରକ୍ଷିତ ହୋଇପଡ଼ିଛନ୍ତି। ବାହାରକୁ ତ ଯିବାକୁ ସେମିତି ବି ଅନୁମତି ନାହିଁ। ତା ଛଡ଼ା ତାଲିବାନୀମାନେ କହିଛନ୍ତି କି 18 ବର୍ଷରୁ ଉର୍ଦ୍ଧ୍ୱ ମହିଳା ଯେଉଁମାନେ ସୁନ୍ଦର ଥିବେ ବା ସେମାନଙ୍କୁ ଲାଗିବ କି ଏହି ମହିଳା ବିବାହ ଉପଯୁକ୍ତ, ତାହେଲେ ସେମାନେ ସେମାନଙ୍କ ସୋଲଜରଙ୍କ ସହ ସେମାନଙ୍କର ବିବାହ କରାଇବେ ଏବଂ ଅଧିକ କନ୍ୟା ଏବଂ ଜଣେ ଜଣେ ସୋଲଜର ଏକାଧିକ ପତ୍ନୀ ମଧ୍ୟ ଗ୍ରହଣ କରିବେ। ଇଏ ତ ଗଲା ଅଲଗା କଥା। ଏଭଳି କି ଅନେକ ମହିଳା ଅଛନ୍ତି ଯେଉଁମାନଙ୍କୁ ଦାସୀ ହିସାବରେ ଏଠାରେ ସାମିଲ କରାଯାଉଥିବାର ଖବର ମଧ୍ୟ ମିଳୁଛି। ତା ଛଡ଼ା ଏଠାରେ ଯେଉଁ କଟ୍ଟର ନିୟମ ଲାଗୁ ହୋଇଛି, ଏହା ଲୋକମାନଙ୍କର ଧନ ଜୀବନ, ତା ଛଡ଼ା ଲୋକମାନଙ୍କର ଯେଉଁ ସ୍ୱାଧୀନତା ଟିକେ ଟିକେ ମିଳି ଆସୁଥିଲା ଦୀର୍ଘ 20 ବର୍ଷର ଆମେରିକା ସୈନ୍ୟମାନେ ଯେଉଁଭଳି ଭାବରେ ଆଫଗାନିସ୍ତାନରେ ଏକ ନୂତନ ସ୍ୱପ୍ନର ମଞ୍ଜି ବୁଣିଥିଲେ କି ଏଠାକାର ମହିଳାମାନେ ଆଗକୁ ବଢ଼ିବେ, ପାଠ ପଢ଼ିବେ, ଡକ୍ଟର ହେବେ, ଇଞ୍ଜିନିୟର ହେବେ ଏବଂ ସମାଜର ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଗୁଡ଼ିକ ରହିଛି ଏଥିରେ ଯୋଗଦାନ ଦେବେ। ଏହା ଆପାତତଃ ମଉଳି ଯିବାକୁ ବସିଛି। ତେଣୁ ସବୁଠୁ ବଡ଼ କଥା ହେଲା ଯେ ବର୍ତ୍ତମାନ ବାଇଡେନଙ୍କର ଏହି ନିଷ୍ପତ୍ତି ହିଁ ସମସ୍ତଙ୍କୁ ବିପଦରେ ପକାଉଥିବାର ଅଭିଯୋଗ ଚାଲିଛି। ଏବଂ ଆପାତତଃ ଆମେରିକା ସୈନ୍ୟ ଯଦି ବିନା କୌଣସି ତାରିଖ ଘୋଷଣା କରିନଥାନ୍ତେ ଏବଂ ଧୀରେ ଧୀରେ ଅପସାରିତ ହୋଇଥାନ୍ତେ, ତାହେଲେ ହୁଏତ ଅଲଗା କଥା ହୋଇଥାନ୍ତା। ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ଏ ସୁଯୋଗ ଥିଲା, କିନ୍ତୁ ଆଫଗାନିସ୍ତାନର ଶାନ୍ତି ସହାବସ୍ଥାନ ପାଇଁ ଡୋନାଲ୍ଡ ଟ୍ରମ୍ପ ଅଳ୍ପ କିଛି ସୈନ୍ୟ ପ୍ରତ୍ୟାହାର କରିଥିଲେ ମଧ୍ୟ ଏଠାରେ ସୈନ୍ୟମାନଙ୍କୁ ନିୟୋଜିତ କରିବା ପାଇଁ ସେ ଇଚ୍ଛା ପ୍ରକାଶ କରିଥିଲେ। କିନ୍ତୁ ବାଇଡେନଙ୍କର ତାରିଖ ଘୋଷଣା, ସୈନ୍ୟ ପ୍ରତ୍ୟାହାର ଘଟଣା ଏବେ ଆଫଗାନିସ୍ତାନକୁ ଏକ ବିଚିତ୍ର ସ୍ଥିତିରେ ପକାଇ ଦେଇଛି।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।